ବିବାହରେ ସର୍ବାଧିକ 50 ଜଣ ବରଯାତ୍ରୀ ଓ 11 ପ୍ରକାର ବ୍ୟଞ୍ଜନ ବାଧ୍ୟତାମୂଳକ କରିବା ପାଇଁ କଂଗ୍ରେସ ସାଂସଦ ଜସବୀର ସିଂ ଗିଲ୍ ବୁଧବାର ଦିନ ଲୋକସଭାରେ କେନ୍ଦ୍ର ସରକାରଙ୍କୁ ଏକ ଆଇନ ପ୍ରଣୟନ କରିବାକୁ ଅନୁରୋଧ କରିଛନ୍ତି। ସେ କହିଛନ୍ତି ଯେ ବିବାହରେ ହେଉଥିବା ଅର୍ଥର ଅପଚୟକୁ ରୋକିବା ନିହାତି ଆବଶ୍ୟକ। ବିବାହରେ ଅଯଥା ଖର୍ଚ୍ଚ ରୋକିବାକୁ ଏକ ଆଇନ ପ୍ରସ୍ତୁତ କରାଯିବା ଉଚିତ କି? ଏହି ବିଷୟ ନେଇ ପ୍ରତିକ୍ରିୟା ରଖିଛନ୍ତି ଓଡ଼ିଶା ସାହିତ୍ୟ ଏକାଡେମୀ ସଦସ୍ୟ ଶ୍ରୀ ବିଚିତ୍ରାନନ୍ଦ ବେବର୍ତ୍ତା।
ମୋ ମତରେ ନିଶ୍ଚିତ ଭାବେ ଏଇ ଆଇନଟା ପ୍ରଣୟନ କରିବା ଉଚିତ, ଆଇନ ଗୋଟେ ତିଆରି କରିକିରି। କାରଣ ଅଯଥା ଅପଚୟ ଗୋଟିଏ ପାରିବାରିକ କ୍ଷେତ୍ରରେ ତ ଅସୁବିଧା, ମାନେ ତାଙ୍କ ପାଇଁ ଗୋଟେ ପ୍ରେସର ପଡ଼ିବ ବା ଚାପ ପଡ଼ୁଛି, ତା ବାଦେ ବେକାର ଖର୍ଚ୍ଚ କରି ନିଜର ଭବିଷ୍ୟତକୁ ଗୋଟେ ପ୍ରକାର ଦୋଦୁଲ୍ୟମାନ ଅବସ୍ଥାରେ ପହଞ୍ଚିବା ଉଚିତ ନୁହଁ। ଯଦି ସରକାର ଚାହିଁବେ ବା ଆମର ଯଦି ସ୍ୱର ଉଠିବ, ଜନସଚେତନତାର ସ୍ୱର ଉଠିବ, ତାହେଲେ ନିଶ୍ଚିତ ଭାବେ ଏଇଟାକୁ ଗୋଟେ ଆଇନରେ ପ୍ରଣୟନ କରାଯାଉ, ଯେଉଁଟାରେ କି ଲିମିଟେଡ଼ ଲୋକଙ୍କୁ ନେଇକରି ବିବାହ ଉତ୍ସବଟା କରାଯାଉ, ଭୋଜି ଭାତ କରାଯାଉ। ଆଉ ପ୍ରଶାସନ ମଧ୍ୟ ମୁଁ ଯାହା ଦେଖୁଛି ଅଯଥାରେ ଲକ୍ଷ ଲକ୍ଷ ଟଙ୍କା ବାଣ ଫୁଟାରେ, ତାପରେ ବିଭିନ୍ନ କ୍ଷେତ୍ରରେ ନଷ୍ଟ କରୁଛନ୍ତି, ବ୍ୟାଣ୍ଡ କ୍ଷେତ୍ରରେ, ଏସବୁ କିଛି ଆବଶ୍ୟକତା ନାହିଁ। ଗୋଟେ ବୈବାହିକ ଜୀବନ ଗୋଟେ ହେଉଛି ଯେ ଯେଉଁ ଜୀବନ ଗୋଟେ ସୁନ୍ଦର ଜୀବନ, ଯେଉଁଟାକି ସ୍ୱାମୀ ସ୍ତ୍ରୀ କି ନହେଲେ ବର କନ୍ୟା ଶାନ୍ତିରେ ରୁହନ୍ତୁ, ଖୁସିରେ ରୁହନ୍ତୁ, ଆଉ ସେମାନଙ୍କର ପାଇଁ କିଛି ତାଙ୍କ ବାପା ମା' ହଉ କିମ୍ବା ନିଜ ତରଫରୁ ହଉ କିଛି ମାନେ ସଞ୍ଚୟ ରଖନ୍ତୁ। ଅଯଥାରେ ଆମର ନିଶ୍ଚିତ ଭାବେ ଆମର ପାରିବାରିକ ଗୋଟେ ପରମ୍ପରା ଅଛି, ଲିମିଟେଡ଼ ଯଦି 40, 50 ନହେଲେ ମ୍ୟାକ୍ସିମମ୍ 100 ଜଣ ଭିତରେ ଯଦି କାର୍ଯ୍ୟକ୍ରମଟା ହେବ ବହୁତ ଭଲ ହେବ। କିନ୍ତୁ ଭଲ ହେବ ସିନା ମୁଁ କହୁଛି, କିନ୍ତୁ ସରକାର ଯଦି ଏଥିରେ ଦୃଷ୍ଟି ଦେବେ ଏବଂ ସରକାରଙ୍କର ଯଦି ଏଥିପ୍ରତି ନିଶ୍ଚିତ ଭାବେ ଗୋଟେ ସଚେତନତା ଜାଗ୍ରତ ହେବ, ତାହେଲେ ନିୟମ କରିବା ଉଚିତ। ନିୟମଟାକୁ ମୁଁ ନିଶ୍ଚିତ ଭାବେ ଗ୍ରହଣ କରୁଛି, ନିୟମ ହେଇଯିବାଟା ହିଁ ଭଲ।